ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଚର୍ଚ୍ଚିତ ଏମାର ମଠରେ ବୁଲୁଛି ବୁଲଡୋଜର। ମାଟିରେ ମିଶାଇ ଦିଆଯାଇଛି ମଠର ଅମାର ଘର। ଅମାର ଘରେ ଭୂତଳ କୋଠାର ସନ୍ଧାନ ମିଳିବା ପରେ ସେଠାରେ ଗୁପ୍ତଧନ ଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ଅମାର ଘର ଉଚ୍ଛେଦ ବେଳେ କୌଣସି ଗୁପ୍ତଧନ କି ସମ୍ପତ୍ତିର ଠାବ ମିଳିନଥିଲା। ଗତକାଲି ଅଧା ଭଙ୍ଗା ଯାଇଥିବା ଅମାର ଘରର ବାକି ଅଂଶକୁ ଉଚ୍ଛେଦ କରାଯାଇଛି। ଏଥିସହ ରଘୁନନ୍ଦନ ଲାଇବ୍ରେରୀ ଉପରେ ଥିବା 4 ମହଲା କୋଠାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଆସନ୍ତାକାଲି ମଠ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଦ୍ୱାଦଶ ଶତାବ୍ଦୀରୁ ରାମାନୁଜ ସମ୍ପ୍ରଦାୟ ଅଧୀନରେ ରହିଥିଲା ଏହି ମଠ। 1939ରେ ମଠରେ ରଘୁନନ୍ଦନ ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ ଗଦାଧର ରାମାନୁଜ ଦାସ। ପରେ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏହାର ଦାୟିତ୍ୱ ନେଲେ। ତାଙ୍କ ସମୟରେ 2011ରେ ମଠରୁ 90 କୋଟି ମୂଲ୍ୟର 522 ଖଣ୍ଡ ରୂପା ଇଟା ବାହାରିବା ପରେ ଏମାର ମଠକୁ ନେଇ ହୋଇଥିଲା ରାଜ୍ୟବ୍ୟାପୀ ଚର୍ଚ୍ଚା। କୁହାଯାଉଛି, ରାଜା ରାଜୁଡ଼ା ସମୟରେ ଏମାର ମଠକୁ ଦାନସୂତ୍ରରେ ଆସୁଥିଲା ଅନେକ ଧନରତ୍ନ। ମଠରେ ରହୁଥିଲା ଭଣ୍ଡାର ଘର। ଏବେ ସୁନାରେ ତିଆରି ରାମାନୁଜଙ୍କ ମୂର୍ତ୍ତି ରହିଛି ମଠରେ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ନିର୍ମିତ ହୋଇଛି ସୁନାରେ। ବର୍ଷ ବର୍ଷ ଧରି ମଠ ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ତା ଭିତରକୁ କେହି ପ୍ରବେଶ କରିପାରୁନାହାନ୍ତି। ମଠ ଭିତରେ ଅନେକ ମୂଲ୍ୟବାନ ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି। ଉଚ୍ଛେଦ ସତ୍ତ୍ୱେ ମହନ୍ତ ମହାରାଜ ମଠରୁ ନ ବାହାରିବା ଏ ସନ୍ଦେହକୁ ଆହୁରି ଘନୀଭୂତ କରୁଛି। ଠାକୁରଙ୍କ ନୀତିକାନ୍ତି ପାଇଁ ସେ ଗାଦି ଘର ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ମହନ୍ତଙ୍କ ରହିବା ପାଇଁ ବିକଳ୍ପ ବ୍ୟବସ୍ଥା କରିଛି ପ୍ରଶାସନ। ରୋଡ ଆଣ୍ଡ ବ୍ରିଜ କର୍ପୋରେସନ ପକ୍ଷରୁ ଅଣାଯାଇଛି 35 ଫୁଟ ଲମ୍ବା, 10 ଫୁଟ ଚଉଡ଼ା ଏବଂ 15 ଫୁଟ ଉଚ୍ଚତାର ଏକ କଣ୍ଟେନର ହାଉସ୍। ଦୁଇ ଥାକିଆ କମ୍ପାର୍ଟମେଣ୍ଟ ବିଶିଷ୍ଟ ଏହି କଣ୍ଟେନର ହାଉସ୍ରେ ଅସ୍ଥାୟୀ ଭାବେ ରହିବେ ମହନ୍ତ। ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଏମାର ମଠ ସ୍ଥାନରେ ଆପଣ ଅଛନ୍ତି, କେମିତି ଦେଖୁଛନ୍ତି ତାଜା ଚିତ୍ର ଏବଂ ଅଧିକ ଅପଡେଟ୍ ସୂଚନା କ'ଣ ଆସୁଛି?
ଏବେ ଗୋଟେ ବଡ଼ ଅପଡେଟ୍ ହେଉଛି, ଯେତେବେଳେ ଏମାର ମଠରେ ଚେମଣି ରହିଥିଲେ, ତେଣୁ ସେ ଚେମଣିର ସୁରକ୍ଷା ନେଇକି ମଧ୍ୟ ବନ ବିଭାଗର ଡିଏଫ୍ଓ ଆସିଥିଲେ, ଏଠି ସ୍ଥାନୀୟ ଡିଏଫ୍ଓ ଆସିଥିଲେ, ସେ ଅନୁଧ୍ୟାନ କରୁଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ତାହା ବର୍ତ୍ତମାନ ବଡ଼ ସମସ୍ୟା ଏଇଥିପାଇଁ ଏବଂ ପରିବେଶବିତ୍ମାନେ ତାପରେ ମଧ୍ୟ ମତ ପୋଷଣ କରିସାରିଛନ୍ତି। ନିଜେ ଡିଏଫ୍ଓ କହୁଥିଲେ ଯେ ଉତ୍ତର ଦ୍ୱାରା ଚେମଣି ଦ୍ୱାରକୁ ସେମାନେ କିଭଳି ଯାଇପାରିବେ, ତାଙ୍କ ପାଇଁ କ'ଣ ବାଟ ରହିପାରିବ ଏବଂ ସେ ପାଇଁ ମଧ୍ୟ ପରିବେଶ ମାନେ ଚିନ୍ତା ପ୍ରକଟ କରି ମତବ୍ୟକ୍ତ କରୁଥିବା ବେଳେ ଡିଏଫ୍ଓ ମଧ୍ୟ ତାପରେ ମତ ପୋଷଣ କରିଛନ୍ତି। ଇଏ ହେଉଛି ଗୋଟେ ବଡ଼ କଥା। ବର୍ତ୍ତମାନ ଡିଏଫ୍ଓ ନିଜେ ଏ ସଂକ୍ରାନ୍ତରେ ସ୍ପଷ୍ଟ ମତ ପୋଷଣ କରିଦେଇକି ଯାଇଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେଉଥିଲୁ। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଏ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ଏମାର ମଠର ଯେଉଁ ରହିଛି ରଘୁନନ୍ଦନ ଲାଇବ୍ରେରୀ, ତେଣୁ ସେ ଲାଇବ୍ରେରୀ ବର୍ତ୍ତମାନ ମାଟିରେ ମିଶିଛି। ଏମାର ମଠର ପାଠାଗାର ଆଉ ଏମାର ମଠର ଅମାର ଏ ମଧ୍ୟ ମାଟିରେ ମିଶି ସାରିଛି। ଏହାପରେ ଚକଡ଼ା ରହିଛି, ଯେଉଁଠି ପଙ୍କ୍ତି ପଙ୍ଗତ ହୁଏ, ତେଣୁ ସେ ମଧ୍ୟ ମାଟିରେ ମିଶିବ। ସେଥିପାଇଁ ମଧ୍ୟ ପୁରା ଆରମ୍ଭ ହୋଇଯାଇଛି ବଡ଼ ପ୍ରୋସେସ୍। ଆମେ ଧୀରେ ଧୀରେ ଚିତ୍ର ଦେଖେଇବୁ, ଯେତେବେଳେ ସମ୍ପୂର୍ଣ୍ଣ ପୁରୀର ଚିତ୍ର ଦେଖେଇବୁ ଏବଂ ଶ୍ରୀମନ୍ଦିର ପାଖର ଚିତ୍ର, ଏମାର ମଠର ଚିତ୍ର ଦେଖେଇବୁ। ଏମାର ମଠର ଅମାର କଥା ହଉ, 5 ଏକର ପରିମିତ ବିଶିଷ୍ଟ ଜାଗାରେ ଯେଉଁଭଳି ଭାବରେ ରହିଛି ଏ ଯେଉଁ ବିଭିନ୍ନ ମଠ ରହିଛି ଏବଂ ତାରି ସାଙ୍ଗରେ ଯେଉଁ ରହିଛି ଅମାର ମଠ, ଅମାର ଗୃହ ରହିଛି ଏବଂ ତା ସହିତ ମଧ୍ୟ ରହିଛି ପାଠାଗାର ରହିଛି ଏବଂ ଅନ୍ୟାନ୍ୟ ଜବରଦଖଲ ସ୍ଥାନ ମଧ୍ୟ ରହିଛି, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ। ଇଏ ବର୍ତ୍ତମାନ ତାଜା ଅପଡେଟ୍। ଆଉ ଦ୍ୱିତୀୟ ଅପଡେଟ୍ ହେଉଛି, ଆସନ୍ତାକାଲି 4ଟା ସୁଦ୍ଧା ଏ ଯେଉଁ ଆଖଡ଼ା ମଠକୁ ମଧ୍ୟ, ବଡ଼ ଆଖଡ଼ା ମଠକୁ ଖାଲି କରିବା ପାଇଁ ମଧ୍ୟ ପ୍ରଶାସନ ଘୋଷଣା କରିକି ନିର୍ଦ୍ଦେଶ ଦେଇସାରିଛି ଯେ ତୁରନ୍ତ ସେଥିରେ ଥିବା ପାଖାପାଖି 55ଟି ଦୋକାନୀ ଏବଂ ବ୍ୟବସାୟୀ, ତା ସାଙ୍ଗରେ ମଧ୍ୟ ଯେଉଁମାନେ ଅଛନ୍ତି କି ମଠର ମହନ୍ତ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ସେ କିଭଳି ଖାଲି କରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଖାଲି କରିବା ପାଇଁ। ଆଉ ଏ ଯେଉଁ ଇଏ ହେଉଛି ତାଜା ଅପଡେଟ୍, ଯେତେବେଳେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଲାଇବ୍ରେରୀର ଗୋଟିଏ ପରେ ଗୋଟିଏ କୋଠରୀକୁ ଭଙ୍ଗା ହେଉଛି, ଏ ଲାଇବ୍ରେରୀଟା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଛି। ଏହାପରେ ରହିଛି ଚକଡ଼ା ଗୃହ। ଯେତେବେଳେ ଯେଉଁମାନେ ପର୍ଯ୍ୟଟକମାନେ ଆସୁଥିଲେ, ଯେଉଁମାନେ ବାହାରୁ ଆସୁଥିଲେ ରାତିରେ ରହିବା ପାଇଁ, ସେ ଚକଡ଼ା ଗୃହ ପାଖରେ ସେମାନେ ମଧ୍ୟ ରହୁଥିଲେ। ଏବଂ ପୂର୍ବ ଏଇ ଯେଉଁ ଆପଣ ଯେଉଁ ପାଖ ଭିଜୁଆଲଟି ଦେଖୁଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ଇଏ ହେଉଛି ପାଖରେ ଥିବା ପାଖାପାଖି 7ଟି ମିଠା ଖଜା ଦୋକାନ। ଏ ଖଜା ଦୋକାନ ମଧ୍ୟ ମାଟିରେ ମଧ୍ୟ ମିଶି ସାରିଛି। ଖଜା ଦୋକାନ ମିଶିଛି, ଅମାର ମଠର କିଛି ଗୃହ ବି ମିଶିଛି ତା ସାଙ୍ଗରେ ମଧ୍ୟ ଏବଂ ଲାଇବ୍ରେରୀ ମିଶି ସାରିଛି। ଏବେ ଚକଡ଼ା ଗୃହକୁ ମଧ୍ୟ ମାଟିରେ ମିଶିବା ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଏମାର ମଠର କଥା। ଏହାପରେ ମଧ୍ୟ ଯେତେବେଳେ ଲଙ୍ଗୁଳି ମଠ, ଏମାର ମଠ ବର୍ତ୍ତମାନ ଭଙ୍ଗା ଚାଲିଛି, ଏହାଫଳରେ ପାଡ଼ି ପଡ଼ିଯିବ ବଡ଼ ଆଖଡ଼ା ମଠର ବର୍ତ୍ତମାନ ବଡ଼ ପ୍ରୟାସ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି 4ଟା ସୁଦ୍ଧା ସେମାନଙ୍କୁ ସମୟ ଦିଆଯାଇଛି।
ସୁମନ୍ତ, ଯାହା ସୂଚନା ରହିଛି କି ଆଜି କଣ୍ଟେନର ହାଉସକୁ ମହନ୍ତଙ୍କର ଯିବାର ଥିଲା, ତେବେ ସେ ବାବଦରେ କ'ଣ ଅଧିକ ସୂଚନା ଆସୁଛି?
ନିହାତି ଭାବରେ ଏ ସଂକ୍ରାନ୍ତରେ ଆମେ ମତ ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ନିଜେ କଲେକ୍ଟର ମତ ପୋଷଣ କରୁଥିଲେ ଏବଂ କଣ୍ଟେନର ହାଉସକୁ ତାଙ୍କୁ ନେବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଆଉ ଯେଉଁଭଳି ଭାବରେ ଖବର ପ୍ରସାରଣ କରାଗଲା ଏବଂ ତାଙ୍କୁ ନେଇକି ଯେଉଁ ଖବର ଚର୍ଚ୍ଚା କରାଗଲା, ସେଇ ଖବରକୁ ନିଜେ କଲେକ୍ଟର ବଲୱନ୍ତ ସିଂ ମଧ୍ୟ ଖଣ୍ଡନ କଲେ ଯେ ଯେଭଳି ଭାବରେ ଅତିରଞ୍ଜିତ ଖବର ପ୍ରସାରଣ କରାଯାଉଛି ତାକୁ ମଧ୍ୟ ସେ ଖଣ୍ଡନ କଲେ ଏବଂ କହିଲେ କି ଯେ ଗତକାଲି ରାତିରେ ଆଲୋଚନା ସରିଛି ମଠର ମହନ୍ତଙ୍କ ସହିତ। ବ୍ୟାପକ ଆଲୋଚନା ସରିବା ପରେ ମଧ୍ୟ ଏବେ ବଡ଼ କଥା ହେଉଛି କି ଯେ ସେମାନେ ମଧ୍ୟ ତାଙ୍କର ଯେଉଁ ଆସବାବପତ୍ର ରହିଛି, ଅନ୍ୟାନ୍ୟ ସାମଗ୍ରୀ ରହିଛି, ତାକୁ ସେ ମଧ୍ୟ ସଜାଡ଼ୁଛନ୍ତି ଏବଂ ତାଙ୍କୁ ନେବା ପାଇଁ ମଧ୍ୟ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଏବଂ ସେପଟେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗୀ, ତେଣୁ ତାଙ୍କ ସହିତ ମଧ୍ୟ ଆଲୋଚନା ପୂର୍ବବତ୍ ସରିଯାଇଛି, ଯାହା ଆମ ପାଖରେ ଖବର ରହିଛି ଯେ ନିଜେ କଲେକ୍ଟର ମତପୋଷଣ କରୁଥିଲେ। ଏବଂ ଯେଉଁଭଳି ଭାବରେ କଣ୍ଟେନର ହାଉସ୍ରେ ସେମାନଙ୍କୁ କିଭଳି ଭାବରେ ରଖାଯିବ ସେ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ ଏବଂ ମଠର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ଯୋଗାଯୋଗରେ ଅଛନ୍ତି ଏବଂ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ସରିଯାଇଛି କଣ୍ଟେନର ହାଉସ୍ରେ ରହିବା ପାଇଁ। କିନ୍ତୁ ଏଯାଏ ସେ କେତେବେଳେ ଆସିକି ରହିବେ ସେ ସଂକ୍ରାନ୍ତରେ କେବଳ ଏଡିଏମ୍ ହିଁ ସ୍ପଷ୍ଟ କରିପାରିବେ ବୋଲି ମଧ୍ୟ ଜିଲ୍ଲାପାଳ କିଛି ସମୟ ଆଗରୁ ସ୍ପଷ୍ଟ କରିଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଏ ଯେଉଁ ବର୍ତ୍ତମାନ ଚକଡ଼ା ଗୃହ ଆପଣ ଦେଖୁଥିବେ, ଏ ଯେଉଁ ଚକଡ଼ା ଗୃହ ରହିଛି, ତେଣୁ ସେ ମଧ୍ୟ ବର୍ତ୍ତମାନ ମାଟିରେ ମିଶିଲା। ଇଏ ହେଉଛି ବର୍ତ୍ତମାନ ତାଜା ଅପଡେଟ୍। ଯେତେବେଳେ ଆପଣ ଦେଖିଥିବେ ଚକଡ଼ା ଗୃହ ମାଟିରେ ମିଶିଛି ଏବଂ ମିଶି ସାରିଛି ଲାଇବ୍ରେରୀ, ତା ସାଙ୍ଗରେ ଏପଟେ ଅମାର ମଠର କିଛି ଏମାର ମଠର ଅମାର ଗୃହ ମଧ୍ୟ କିଛି ମାଟିରେ ମିଶିଛି, ତାର ସାଙ୍ଗରେ ମିଠା ଦୋକାନ ବା ଖଜା ଦୋକାନ ଯାହା ରହିଥିଲା ଏସବୁ ବର୍ତ୍ତମାନ ମାଟିରେ ମିଶିଯାଇଛି। ଏହାପରେ ଯେଉଁ 5 ଏକର ପରିମିତ ଯେଉଁ ବିଶିଷ୍ଟ ଜାଗାରେ ଯେଉଁଭଳି ଭାବରେ ଅନ୍ୟାନ୍ୟ ଗୃହ ଗୁଡ଼ାକ ସବୁ ରହିଛି, ଅମାର ଗୃହର ଅନ୍ୟାନ୍ୟ ଯେଉଁ ଭୂତଳ ରାସ୍ତା ରହିଛି, ତାକୁ ମଧ୍ୟ ବିଧିବଦ୍ଧ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଛି, ଭାଙ୍ଗିବା ପାଇଁ ଉଦ୍ୟମ କରାଯିବ। ଏବଂ ତାହା କିଭଳି ଭାବରେ ମାଟିରେ ମିଶିବା ପରେ ଆସନ୍ତାକାଲି 4ଟା ସୁଦ୍ଧା ଯେତେବେଳେ ଆଖଡ଼ା ବଡ଼ ଆଖଡ଼ା ମଠର ସବୁ ରହିଛି ଗୃହ ଖାଲି କରାଯିବ। 37 55 ଦୋକାନ ଏବଂ 97 ଜଣ ଷ୍ଟାଫ୍ ରହିଛନ୍ତି ଏବଂ 37 ଜଣ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି। ତେଣୁ ସେମାନେ ସବୁ ବାହାରିବା ପରେ ତାର ମଧ୍ୟ ପ୍ରୋସେସିଂ ଆରମ୍ଭ ହୋଇଯିବ। ଆଉ ସବୁ ଭକ୍ତମାନେ ଆପଣ ଦେଖୁଥିବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି ଆମେ ସୁରକ୍ଷା ସଂକ୍ରାନ୍ତୀୟ ପାର୍ଟକୁ ଯିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ବିଲକୁଲ, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।
ଭକ୍ତମାନେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି।
ଥାନାର ରିପୋର୍ଟ କାର୍ଡ ତିଆରି କରିବେ ଅଭିଯୋଗକାରୀ। ଥାନାରେ ଅଭିଯୋଗ ପହଞ୍ଚିବା ପରେ ଅଭିଯୋଗକାରୀଙ୍କ ପାଖକୁ ଯିବ ଫୋନ୍ କଲ୍। ଯେମିତି ଫିଡବ୍ୟାକ୍ ମିଳିବ ସେମିତି ନମ୍ବର ମିଳିବ। ଅଭିଯୋଗକାରୀଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ନେଇ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ତାଲିମ। ମୋ ସରକାର କାର୍ଯ୍ୟକାରୀ ପୂର୍ବରୁ କେମିତି 8 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଯିବ ତା ଉପରେ ଫୋକସ୍ ରଖିଛି ପୋଲିସ।
ପିପୁଲ ଫ୍ରେଣ୍ଡଲି ହେବ ପୋଲିସ। ଅଭିଯୋଗକାରୀଙ୍କ ମାର୍କ ଅନୁସାରେ ହେବ ଥାନାର ରାଙ୍କିଙ୍ଗ। ସେଥିପାଇଁ ପୋଲିସ ଆରମ୍ଭ କରିଛି କସରତ। ଥାନାକୁ ଆସୁଥିବା ଲୋକଙ୍କୁ କେମିତି ବ୍ୟବହାର କରାଯିବ, ଅଭିଯୋଗ ପାଇଲା ପରେ ପୋଲିସର ପଦକ୍ଷେପ କ'ଣ ରହିବ, ଅଭିଯୋଗକାରୀ କେମିତି ସନ୍ତୋଷଜନକ ଉତ୍ତର ପାଇବେ, କେମିତି ଲୋକଙ୍କ ନିକଟତର ହେବ ପୋଲିସ, ଏନେଇ ଭୁବନେଶ୍ୱରରେ ମାନସ ମନ୍ଥନ କରିଛି ପୋଲିସ। ଏଥିରେ ସବୁ ପୋଲିସ ଜିଲ୍ଲାର 2 ଜଣ ଲେଖାଏଁ ଅଧିକାରୀ ଏବଂ କମିଶନରେଟ୍ ପୋଲିସର ପ୍ରାୟ ସବୁ ଥାନାର ଅଧିକାରୀଙ୍କୁ ଦିଆଯାଇଛି ତାଲିମ।
ପ୍ରତ୍ୟେକ ବ୍ୟକ୍ତି ଯିଏ ଥାନାକୁ ଯିବ, ତାର ଟେଲିଫୋନ୍ ନମ୍ବର ଏବଂ ଡିଟେଲ୍ସଟି ଥାନାର CCTNS ସିଷ୍ଟମରେ ରେକର୍ଡ଼ ହେବ ଏବଂ ତାର ଥାନାରେ ଅନୁଭୂତି ବିଷୟରେ ତାଠୁ ଗୋଟେ କଲ୍ ସେଣ୍ଟରରୁ ଟେଲିଫୋନ୍ ଯାଇ ଗୋଟେ ସ୍କେଲ୍ ଅଫ୍ 1:5ରେ 7ଟି 8ଟି ପଏଣ୍ଟ ଉପରେ ତାଠୁ ଆମେ ଫିଡ଼ବ୍ୟାକ୍ ନିଆଯିବ। ସେ ସମ୍ବନ୍ଧିତ ଫିଡ଼ବ୍ୟାକ୍ ନେଇ ଗୋଟେ ଥାନାର ଆଚରଣ କେଉଁ ପ୍ରକାର ହେଉଛି ତା ବିଷୟରେ ଗୋଟେ ଆସେସମେଣ୍ଟ କରିବୁ।
ଥାନାକୁ ଆସୁଥିବା ଲୋକ ଯେପରି ନିରାଶ ନ ହୁଅନ୍ତି ତା ଉପରେ ଫୋକସ୍ ରହିବ। ଅଭିଯୋଗ ଗ୍ରହଣ କରିବା ସହ ସେମାନଙ୍କୁ ଭଲ ବ୍ୟବହାର କରିବେ ଅଧିକାରୀ। ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଜଣାଇବେ। ସେହିପରି ଅଭିଯୋଗକାରୀଙ୍କୁ ଫୋନ୍ କରାଯାଇ ଫିଡବ୍ୟାକ୍ ସଂଗ୍ରହ କରାଯିବ ଏବଂ ଥାନାରେ ନିର୍ଯାତନା, ଲାଞ୍ଚ ଭଳି କାରବାର କ୍ଷେତ୍ରରେ ଜିରୋ ଟଲରାନ୍ସ ଗ୍ରହଣ କରିବ ପୋଲିସ। କଲ୍ ସେଣ୍ଟର ଭଳି ଅଭିଯୋଗକାରୀଙ୍କୁ ଫୋନ୍ କଲ୍ ଆସିବ। ଏହି ଦିଗକୁ ନେଇ ସେମାନେ କେତେ ଖୁସି ଅଛନ୍ତି ପଚରାଯିବ। ଅଭିଯୋଗକାରୀଙ୍କ ମାର୍କ ଅନୁସାରେ ଥାନାର ସମୀକ୍ଷା କରାଯିବ। ଲୋକଙ୍କୁ ପୋଲିସ କିଭଳି ବ୍ୟବହାର କରିବ ଆଚରଣ ଉଚ୍ଚାରଣ କେମିତି ରହିବ ସେ ନେଇ ଅଧିକାରୀଙ୍କୁ କହିଥିଲେ ମୋଟିଭେସନାଲ ସ୍ପିକର।
सर, बहुत बदलाव आएगा, क्योंकि जिस जोश में जिस बात को ठोक कर शुरू में शर्मा साहब ने कहा, बीके शर्मा साहब, उन्होंने कहा कि यहाँ पर जो पुलिस ऑफिसर है, मेरा आत्मविश्वास है कि हर एक बंदा बदलेगा। और उस बात को लेके जब मैं लोगों के सामने गया, आज जो पुलिस ऑफिसर मेरे पास करीबन 300 लोग बैठे थे, उनके चेहरे पर रौनक थी और वो रुतबा था कि हाँ सर, हम बदलेंगे।
ପୂର୍ବରୁ ବି ଅନେକ ଥର ପୋଲିସକୁ ଏଭଳି ତାଲିମ ଦିଆଯାଇଛି, କିନ୍ତୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଅତ୍ୟଧିକ ଚାପ, ମାନବ ସମ୍ବଳର ଅଭାବ ଯୋଗୁଁ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପୂର୍ବତନ ଡିଜିପି।
ପୋଲିସ ଅଫିସରମାନଙ୍କୁ ଟ୍ରେନିଂ ଦେଉଛନ୍ତି କି ତାଙ୍କୁ ଉଚ୍ଚାରଣ ଏବଂ ଆଚରଣ କିପରି ଭଲ ଭାବରେ ହେବ, ଲୋକମାନଙ୍କ ସହିତ କେମିତି ଭଲ ଭାବରେ କଥାବାର୍ତ୍ତା ହେବେ। କିନ୍ତୁ ସେଇଟା କେତେ ଦୂର ସମ୍ଭବ ହେବ କହି ହେଉନି।
ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଥିବା ମୋ ସରକାର କାର୍ଯ୍ୟକ୍ରମରେ ପ୍ରାଥମିକ ପର୍ଯ୍ୟାୟରେ ଗୃହ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ସାମିଲ କରାଯାଇଛି। ତେଣୁ କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତ ହେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ବଡ଼ ମଲ୍ରେ ଯଦି କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ଆକ୍ରମଣ ହୁଏ, ସେଠାରୁ କେମିତି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, କୌଣସି ଧନ ଜୀବନ ନଷ୍ଟ ନ ହୋଇ କେମିତି ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯିବ, କେମିତି ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ସହ ସମନ୍ୱୟ ରଖି ଅପରେସନକୁ ସଫଳ କରାଯିବ, ତାର ମକ୍ ଡ୍ରିଲ୍ ହୋଇଛି ଭୁବନେଶ୍ୱରରେ। ଶୁକ୍ରବାର ଭୁବନେଶ୍ୱର ଏସ୍ପ୍ଲାନେଡ୍ ୱାନ୍ରେ ହୋଇଛି ଆଣ୍ଟି ଟେରୋରିଜିମ୍ ଡ୍ରିଲ୍। ଡ୍ରିଲ୍ର ଲିଡ୍ ନେଇଛନ୍ତି କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍।
ବିସ୍ଫୋରଣରେ ଥରିଲା ମଲ୍, ରକ୍ତରଞ୍ଜିତ ହେଲା ଫ୍ଲୋର, ପ୍ରାଣ ବିକଳରେ ଚାଲିଲା ଧାଁ ଦୌଡ଼। ବିସ୍ଫୋରଣ ଖବର ପାଇ ତୁରନ୍ତ ମଲ୍ରେ ପହଞ୍ଚିଲେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ଚାରିଆଡ଼େ ହେଲା ନାକାବନ୍ଦୀ, ଚାଲିଲା ରେସ୍କ୍ୟୁ ଅପରେସନ। ଏ ଦୃଶ୍ୟ ଆପଣଙ୍କ ମନରେ ବାସ୍ତବ ବିସ୍ଫୋରଣର ଭ୍ରମ ସୃଷ୍ଟି କରିପାରେ, କିନ୍ତୁ ଅସଲରେ ଏହା ହେଉଛି mock drill. Bhubaneswar Esplanade one mall ଭିତରେ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ କରିଛି ଏହି ଅଭ୍ୟାସ। ଯଦି ମଲ୍ ଭିତରେ କେବେ ଆତଙ୍କବାଦୀ ଆକ୍ରମଣ ହୁଏ, କେମିତି ତାର ମୁକାବିଲା କରାଯିବ, ଏହା ଥିଲା ତାର ଅଭ୍ୟାସ।
ଏଇଠି ଆମେ team building plus capacity building ଆମେ କରିପାରିବା, ତା ବୋଧେ ଆମ କୋଅର୍ଡିନେସନ୍ ଆମ ଭିତରେ ପ୍ରପରଲି ରହିବ। ଏତେ ବଡ଼ ମାନେ ମଲ୍ଟେ ଅଛି, ଆକୁ ଆମେ ସିଙ୍ଗିଲ୍ ହ୍ୟାଣ୍ଡେଲ୍ କରିବାଟା ଆମ ପକ୍ଷରେ ସମ୍ଭବ ନୁହଁ। ଆମେ ଓନ୍ଲି ଟେରୋରିଷ୍ଟକୁ କାଉଣ୍ଟର କରିପାରିବୁ, କିନ୍ତୁ ଯେଉଁ ବିଡି ସ୍କ୍ୱାଡର ଯେଉଁ କାମଟା, ସେଇଟା ତାଙ୍କର ପର୍ଟିକୁଲାର କାମ, ସେମାନେ ତାକୁ ସେଥିପାଇଁ ଟ୍ରେଣ୍ଡ।
ଆତଙ୍କବାଦୀ ଆକ୍ରମଣ କିମ୍ବା ବଡ଼ ବଡ଼ ଅପରେସନ ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଟ୍ରାଫିକ ପୋଲିସ ସହ ସମନ୍ୱୟ। କାରଣ ସଠିକ ସମନ୍ୱୟ ରହିଲେ ସଫଳ ହୁଏ ଅପରେସନ ଆଉ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥାଏ। ଆତଙ୍କବାଦୀ ଆକ୍ରମଣ ହେଲେ ମଲ୍ କର୍ମଚାରୀ, ସିକ୍ୟୁରିଟି ଗାର୍ଡ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ ତାହା ବୁଝାଇଛି ସିଟିଏସ୍।
ଫାୟାର ଫାଇଟିଂ କାମ ଆମର ନୁହଁ, ସେଥିପାଇଁ ଫାୟାର ଫାଇଟର ଅଛନ୍ତି ସ୍ପେସିଆଲି। ଏନ୍ଡିଆର୍ଏଫ୍ କାମ ସେମିତି ସେପାରେଟ୍। ତ ସେମିତି ଡିଷ୍ଟିଙ୍ଗ ହେଉଛି ସମସ୍ତଙ୍କର କାମ। ଆମେ ଏଥିପାଇଁ ଟ୍ରେଣ୍ଡ, ଟେରୋରିଷ୍ଟକୁ ଆମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଟ୍ରେଣ୍ଡ ଅଛୁ, ସେଥିପାଇଁ ଆମେ ଓନ୍ଲି ଟେରୋରିଷ୍ଟକୁ ଆମେ ସାର୍ ନ୍ୟୁଟ୍ରାଲାଇଜ୍ କରିପାରିବୁ।
ଆଗକୁ ଏଭଳି ମକଡ୍ରିଲ୍ ଅନ୍ୟ ମଲ୍, ବଡ଼ ବଡ଼ ହୋଟେଲ ଗୁଡ଼ିକରେ କରିବ ସିଟିଏସ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପ୍ରବଚନ ଦେବାକୁ ଅନୁମତି ମାଗିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଏଥିସହ ଜାମିନରେ ଥିବା ସର୍ତ୍ତ କୋହଳ କରିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାରଥୀ। ପୂର୍ବରୁ ଏକ ମାମଲାରେ ଜାମିନ ପାଇଁ କୋର୍ଟ କେତେକ ସର୍ତ୍ତ ରଖିଥିବା ବେଳେ ସେଥିମଧ୍ୟରୁ ତିନୋଟି ସର୍ତ୍ତକୁ କୋହଳ କରିବା ପାଇଁ ସାରଥୀ କୋର୍ଟରେ ଆବେଦନ କରିଛନ୍ତି। ଆବେଦନରେ ଦର୍ଶାଇଛନ୍ତି ଯେ ପ୍ରାୟ 4 ବର୍ଷ ହେଲା ଜେଲରେ ରହିବା ପରେ ତାଙ୍କ ଆର୍ଥିକ ଅବସ୍ଥା ଜଟିଳ ହୋଇପଡ଼ିଛି। ଏପରିକି ଔଷଧ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ତାଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ଦେବାକୁ ସାରଥୀ ହାଇକୋର୍ଟକୁ ଆବେଦନ କରିଛନ୍ତି। ମାଳମାଳ ପ୍ରକଳ୍ପ, ଲୋକ ଦେଖାଣିଆ ଉଦ୍ଘାଟନ ଓ ଶିଳାନ୍ୟାସ, ହେଲେ କାର୍ଯ୍ୟକାରିତା ଶୂନ। ଥରେ କି ଦୁଇଥର ନୁହେଁ, ପ୍ରତିବର୍ଷ ସ୍ୱାୟତ୍ତ ଶାସନ ଦିବସ ଆସିଲେ ଆରମ୍ଭ ହୋଇଯାଏ ଏଭଳି ଉଦ୍ଘାଟନୀ ପର୍ବ। ହେଲେ ଅନେକ ପ୍ରକଳ୍ପ କେବଳ ଉଦ୍ଘାଟନୀରେ ହିଁ ସୀମିତ ରହିଯାଉଛି। ଉଦ୍ଘାଟନକୁ 4 ବର୍ଷ ବିତିଥିଲେ ବି ରାଜଧାନୀ ଫଳ ମାର୍କେଟରୁ ଖୋଲିଲାନି ତାଲା। ସେହିପରି 9 କୋଟି ଟଙ୍କା ବିନିମୟରେ ନିର୍ମିତ କଂସେଇଖାନାର ବି ସମାନ ଅବସ୍ଥା। ଆଉ 1 ନମ୍ବର ହାଟର ସ୍ଥିତି କଥା ନ କହିବା ଭଲ।
ସର୍ବସାଧାରଣରେ ଅବାଧ ମାଂସକଟା ଉପରେ ଲଗାମ ଲଗାଇବା ଉଦ୍ଦେଶ୍ୟରେ ନିର୍ମାଣ ହେଲା ସ୍ୱତନ୍ତ୍ର କସାଇଖାନା। ଅତ୍ୟାଧୁନିକ କଂସାଇଖାନା ପାଇଁ ଖର୍ଚ୍ଚ ହେଲା 9 କୋଟି ଟଙ୍କା। 4 ବର୍ଷ ବିତି ଯାଇଥିଲେ ବି ଖୋଲିଲାନି କଂସାଇଖାନା। ସେହିପରି ରାଜମହଲରୁ ଏଜି ଛକ ଯାଏ ରାସ୍ତା କଡ଼ ଫଳ ଦୋକାନୀଙ୍କୁ ଥଇଥାନ ପାଇଁ ନିର୍ମାଣ ହେଲା ସ୍ୱତନ୍ତ୍ର ଫଳ ମାର୍କେଟ। 2 କୋଟି ଟଙ୍କା ବିନିମୟରେ 4 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା 3 ମହଲା ବିଶିଷ୍ଟ ଫଳ ମାର୍କେଟ। ମାର୍କେଟ ଖୋଲିବା ତ ଦୂରର କଥା, ଆବର୍ଜନାମୟ ହୋଇଛି ପୁରା ପରିବେଶ। ସେହିପରି ବର୍ଷ ପରେ ବର୍ଷ ବିତୁଥିଲେ ବି ସୁଧୁରି ପାରିଲାନି ୟୁନିଟ୍ 1 ହାଟର ସ୍ଥିତି।
ବିଗତ 3 ବର୍ଷ ତଳେ ଏଇଟା ଇନାଗୁରେସନ୍ ହେଇଥିଲା। ଚିଫ୍ ମିନିଷ୍ଟର ଆମର ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ସିଏ ଆସିକି ଆଜ୍ ଏ ଫ୍ରୁଟ୍ ମାର୍କେଟ ଏଇଟାକୁ ଇନାଗୁରେଟ୍ କରିକି ଯାଇଛନ୍ତି। କିନ୍ତୁ କୌଣସି କାରଣବଶତଃ ସେ ଏ ବିଲ୍ଡିଂ ଅଭି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି, ସେଇଟା ଓପନିଂ ହେଇପାରୁନାହିଁ।
କଂସାଇଖାନାଟା ହେଇଛି, ଆମେ ତା ବିଷୟରେ ବହୁତ ଥର ବିରୋଧ କରି ଆସିଛୁ, କିନ୍ତୁ ଦେଖିଲା ବେଳକୁ କେହି ତାର କାହିଁ ଆମେ ଦେଖିବାକୁ ପାଉନୁ କାହାକୁ। ତାଙ୍କୁ ଖାଲି ଦେଖିଲା ବେଳକୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସେଇ ଲୋକ କ'ଣ ବୁଲିବାଲି ତାଙ୍କର ଲୋକ ହେଉଛନ୍ତି।
କେଉଁଠି କାମ ଆରମ୍ଭ ହୋଇନି ତ ଆଉ କେଉଁଠି ଅଧପନ୍ତରିଆ ହୋଇ ପଡ଼ିଛି। ପୁଣି କେଉଁଠି ପ୍ରକଳ୍ପ ସମ୍ପୂର୍ଣ୍ଣ ପ୍ରସ୍ତୁତ ପରେ ବି ଖୋଲୁନି ସଟର। ଏନେଇ ବିଏମ୍ସି ଅଧିକାରୀ କହିଛନ୍ତି, ଯେତେ ପ୍ରକଳ୍ପ ଅଧା ହୋଇ ରହିଛି ତାକୁ ଅନୁଧ୍ୟାନ କରି ତୁରନ୍ତ କାମ ଶେଷ କରାଯିବ।
ନା, ଡେଫିନେଟଲି ଯେଉଁଗୁଡ଼ାକ ଆକ୍ଚୁଆଲି ଆପଣଙ୍କର କାମ ଗୁଡ଼ାକ କମ୍ପ୍ଲିଟ୍ ହେଇନି, ତାକୁ ଆମେ ଏନସିଓର କରୁ ଖୁବ୍ ଶୀଘ୍ର ସାରିବା ପାଇଁ। ଯେଉଁଗୁଡ଼ାକ ଆମେ ତାକୁ ଅନୁଧ୍ୟାନ କରୁ, ଯେଉଁ ପ୍ରୋଜେକ୍ଟଟା କାମ ଆପଣଙ୍କର ରହିଯାଇଛି ପେଣ୍ଡିଂ, ତାକୁ ଆମେ ଏକ୍ସପେଡାଇଟ୍ କରି କମ୍ପ୍ଲିଟ୍ କରିବୁ।
ନୂଆ ନୂଆ ପ୍ରକଳ୍ପର ଆଶା ଦେଖାଉଛି ବିଏମ୍ସି, କିନ୍ତୁ ଏହାରି ଭିତରେ ହଜିଯାଉଛି ପୁରୁଣା ପ୍ରକଳ୍ପର କାର୍ଯ୍ୟଧାରା। ଆଉ ଏବେ ପୁଣି ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଯୋଜନା କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥିତ ଅବସ୍ଥାରେ କଟକର ମାଲଗୋଦାମ। ରେଳବାଇ ସହ ଜମି ବିବାଦ ଯୋଗୁଁ ଆଗକୁ ବଢ଼ୁନି ଏହି ବ୍ୟବସାୟିକ କେନ୍ଦ୍ରର ବିକାଶ। ଫଳରେ ହଇରାଣ ହେଉଛନ୍ତି ଉଭୟ ବ୍ୟବସାୟୀ ଓ ସାଧାରଣ ଲୋକ। ହେଲେ ଜମି ବିବାଦର ସମାଧାନ ପାଇଁ ଏବେ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ରେଳବାଇ ସହ ମିଶି ଏହାର ବିକାଶ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକର ମାଲଗୋଦାମ 122 ବର୍ଷ ତଳେ କଟକ ରେଳ ଷ୍ଟେସନ ନିକଟରେ ଗଢ଼ି ଉଠିଥିଲା ଏହି ବ୍ୟବସାୟିକ କେନ୍ଦ୍ର। ହେଲେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମାଲଗୋଦାମ। ପ୍ରତିଦିନ ଏଠାକୁ ଯିବା ଆସିବା କରୁଛି ଶହ ଶହ ଟ୍ରକ୍, ଶହ ଶହ ବ୍ୟବସାୟୀ କାରବାର କରୁଛନ୍ତି। ହେଲେ ଗାଡ଼ି ପାଇଁ ପାର୍କିଂ ସୁବିଧା ନାହିଁ କି ଶୌଚାଳୟ ବି ନାହିଁ। ସରକାରୀ ଉଦାସୀନତା ଯୋଗୁଁ ଉଭୟ ବ୍ୟବସାୟୀ ଓ ଗ୍ରାହକ ହଇରାଣ ହେଉଥିବା କହିଛନ୍ତି।
ଡ୍ରେନେଜ୍ ସୁବିଧା ସେତେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଆଜ୍ଞା, ଏଠି ଲାଟ୍ରିନ୍ର ଇଏର ସୁବିଧା, ପାର୍କିଂର ଅସୁବିଧା, ଲାଟ୍ରିନ୍ର ଅସୁବିଧା, ଏସବୁ ଅବସ୍ଥା ଅସୁବିଧା ଚାଲିଛି। ଆଉ
ଟ୍ରକ୍ ଆସିବା ଅସୁବିଧା ହେଉଛି, ବେପାରୀ ଆସିବା ଅସୁବିଧା ହେଉଛି। ଯେଉଁ ଟ୍ରକ୍ ଥରେ ଆସିଲା, ସେ କେଉଁଠି ଗୋଟେ ବାଜିଗଲେ ତାକୁ 50,000 ପକାଇବା, କାହାକୁ 20,000 ପକାଇବା, କାହାକୁ 30,000 ପକାଇବା, ଏଇ ଇନକମ୍ରେ ବି କରୁଛନ୍ତି ଲୋକ। ଏଇ ଅସୁବିଧାଟା ଆଜ୍ଞା ବହୁତ ହେଉଛି ଏଠି। ତାରି ପାଇଁକି ମ୍ୟୁନିସିପାଲିଟିକି କୁହାଯାଏ କି ଗଭର୍ଣ୍ଣମେଣ୍ଟ କୁହାଯାଉଛି, ସେଗୁଡ଼ାକୁ ରାସ୍ତାକୁ କ୍ଲିଅର୍ କରନ୍ତୁ।
ଏହି ସ୍ଥାନକୁ ନେଇ ବ୍ୟବସାୟୀ ସଂଘ ଓ ରେଳବାଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଛି ବିବାଦ। ମାମଲା କୋର୍ଟରେ ଥିବାବେଳେ ମାଲଗୋଦାମର ବିକାଶ ପାଇଁ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ମାଲଗୋଦାମର ଜମିକୁ ନେଇ ରେଳବାଇର କ'ଣ ଆଭିମୁଖ୍ୟ ରହିଛି, ସେ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ଜିଲ୍ଲାପାଳ। ଏହି ଜମିରେ ଯଦି ରେଳବାଇ କିଛି ପ୍ରକଳ୍ପ ତିଆରି କରିବ, ସେଥିରୁ କିପରି ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ଲାଭ ପାଇବେ, ସେ ନେଇ ବି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜିର ପରିସ୍ଥିତିରେ ଏଇ ଯେଉଁ ଜିନିଷ ଗୁଡ଼ାକର ସ୍ଥାନାନ୍ତରଟା ସମ୍ଭବ ନୁହଁ, କିନ୍ତୁ ଆମେ ଏମିତି କରିପାରିବା ଯେଉଁଟା କହୁଛନ୍ତି ଇନସିଟୁ ଡେଭଲପମେଣ୍ଟ। ସେଇ ଜାଗାରେ କିଛି ଅଂଶରେ ଲୋକମାନେ ରହିବେ ଏବଂ ତାଙ୍କର ବ୍ୟବସାୟ କରିବେ, ଆଉ କିଛି ଅଂଶ ପ୍ରକଳ୍ପ ଭାବରେ ଯିବ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ମୁଁ ରେଲୱେ ଅଥରିଟିଜକୁ କଣ୍ଟାକ୍ଟ କରିବି ଏବଂ ତାଙ୍କୁ ଜାଣିବାକୁ ଚାହିଁବି ଯେ ତାଙ୍କର କ'ଣ ଏଠି ପ୍ରକଳ୍ପ ହେବାର ଅଛି।
ମାଲଗୋଦାମର ଭିତ୍ତିଭୂମି ବିକାଶ ପାଇଁ ଦାବି ବହୁତ ପୁରୁଣା। ହେଲେ ରେଳବାଇ ଜମିରେ ଛିଡ଼ା ହୋଇଥିବା ଏହି ବ୍ୟବସାୟିକ କେନ୍ଦ୍ରର ବିକାଶ କେବେ ଆଗକୁ ବଢ଼ିବ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷ ମାନବ ସମ୍ବଳର ବିକାଶ ସହ ଆଗକୁ ଓଡ଼ିଶା 1 ଟ୍ରିଲିୟନ ଡଲାର ଅର୍ଥନୀତି ସଫଳତା ହାସଲ କରିବାରେ ସକ୍ଷମ ହେବ। ଭୁବନେଶ୍ୱରରେ ଏଚ୍ଆର୍ ଲିଡରସିପ୍ ସମିଟ୍ 2019ରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟରେ ଉପଲବ୍ଧ ପ୍ରାକୃତିକ ସମ୍ପଦର ବିନିଯୋଗ ସହ ଦକ୍ଷ ମାନବ ସମ୍ବଳ ବିକାଶ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଦକ୍ଷତା ବିକାଶ କ୍ଷେତ୍ରରେ କ୍ରମାଗତ ଭାବେ ଓଡ଼ିଶାର ପ୍ରୟାସ ଜାରି ରହିଥିବା ନେଇ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଓଡ଼ିଶାରେ ଅଛି। ଗୋଟେ ହେଲା ବହୁତ ବଡ଼ ଭଲ ଗଭର୍ଣ୍ଣାନ୍ସ ଅଛି, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ। ଆଉ ଗୋଟେ ହେଲା ହ୍ୟୁମାନ୍ ପୋଟେନ୍ସିଆଲ, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର। ତ ଆମେ କହିଲୁ, ଯଦି skilled man power is important for this trillion dollar economy, ତାହେଲେ ଆମେ ୟା ଉପରେ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିବା।
ଚାରିଟା ଟିକୁ ମିଶେଇକି ଗୋଟିଏ ଟି ପାଇବା। ଟାଇମ୍ ମହତ୍ତ୍ୱପୂର୍ଣ୍ଣ। ଆମେ ଟେକ୍ନୋଲୋଜି ଏବଂ ଗୋଟେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, ଟିମ୍ ୱାର୍କ, ସମସ୍ତେ ମିଳିମିଶିକି କାମ କରିବା, ଏ ସମସ୍ତଙ୍କୁ ମିଶେଇକି ନିଶ୍ଚିତ ରୂପରେ ଟ୍ରାନ୍ସଫର୍ମେସନ୍ ଆସିବ। ଟ୍ରିଲିୟନ୍ ଡଲାର ଇକୋନୋମି ଓଡ଼ିଶା ଆଗାମୀ ଭବିଷ୍ୟତରେ ନିଶ୍ଚୟ ବନିବ।
ଇକୋନୋମି ପାଇଁ ଗୋଟିଏ ହେଲା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ ଆମର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି, pro people leader honourable chief minister ଅଛନ୍ତି। ଆମର ମିନେରାଲ ହବ୍ ଅଛି ଏଠି, ବିଭିନ୍ନ ଆଇରନ୍ ଅଛି, କୋଲ୍ ଅଛି, ୱାଟର ଅଛି, ସବୁ ଅଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଆସନ୍ତା 5 ବର୍ଷ ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, and Odisha will take a major role in the India economy.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସବୁ ଭେଦଭାବକୁ ଭୁଲି ଏକାଠି ହେବାର ଏକ ଭିନ୍ନ ଅବସର। ବଡ଼ଙ୍କୁ ସମ୍ମାନ ଓ ସାନଙ୍କୁ ଆଦର ଭିନ୍ନ ଏକ ପରମ୍ପରା। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ଉତ୍ପାଦିତ ନୈବେଦ୍ୟକୁ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରି ସନ୍ତୁଷ୍ଟ କରିବେ ପଶ୍ଚିମ ଓଡ଼ିଶାବାସୀ। ସବୁଠି ଏବେ ଉତ୍ସବ ମୁଖର ପରିବେଶ।
ଦିନ କେଇଟା ପରେ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ସମୟରେ ପାଳିତ ହୋଇଥାଏ କୃଷିଭିତ୍ତିକ ପର୍ବ। ପଶ୍ଚିମ ଓଡ଼ିଶାର ଏହି ପର୍ବ ଟିକିଏ ନିଆରା। କୃଷି ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନ ଜୀବିକାର ମୁଖ୍ୟ ପନ୍ଥା। କୃଷି ଜୀବନର ମୁଖ୍ୟ ଆଧାର ହୋଇଥିବାରୁ ବର୍ଷର ପ୍ରଥମ ଫସଲକୁ ତାର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାଏ କୃଷକ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ନୂଆଖାଇ।
ବିଶେଷତଃ ନୂଆଖାଇ ଆଗ ଥିଲା ଅନ୍ନର ପୂଜା। ତ ଜୀବର ଜନମ ହେଲା ଯେନ୍ ଦିନ ଅନ୍ନର ପୂଜା ଅଛେ, ସେ ଦିନେ ନୂଆ କ୍ଷୀରି ପିଠା ରାନ୍ଧିକରି ଖାଉଥିଲେ, ଭାତ ରାନ୍ଧିକରି ଖାଉଥିଲେ। ସମସ୍ତେ ଗୁଟେ ଠାନେ ବସିକରି ଖାଇମା, ବଡ଼କେ ଜୁହାର, ସାନକେ ଆଦର ମାନେ କର୍ମା। ଆଉ ସମସ୍ତେ ବଡ଼ ଲୋକ, ଘରର ଯେ ବଡ଼ ଲୋକ ହେ, ସେ ସବୁକୁ ନୂଆ ଚରା ଦେବା। ନୂଆଖାଇ ତୁଇ ଅପଟ ଅଧୁତି ଅହଙ୍କାର ନେସୁ ଧୋଇ।
ଏ ନୂଆ ଅନ୍ନ କିଏ ପ୍ରଥମ କରି ଭଗବାନଙ୍କୁ, ଈଶ୍ୱରଙ୍କୁ ନୂଆ ଖାଇକି ଆଜ୍ଞା ସମସ୍ତଙ୍କର ଜୁହାର ଭେଟ ହେଇକି ସବୁ ସମ୍ମାନ ହେବା, ସମସ୍ତେ ମିଳିମିଶି ଯିମା। ଯଦି କୌଣସି ପ୍ରକାର ହିଂସା ଅହଙ୍କାର କୌଣସି ପ୍ରକାର ଅଛି ଆଜ୍ଞା, ସେଟା ତୁଟିଯିବା।
ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏହାର ସାମାଜିକ ଓ ଆଧ୍ୟାତ୍ମିକ ଦିଗ ଏତେ ବଳିଷ୍ଠ ଯେ ଏଥିରେ ସବୁ ବର୍ଗର ଲୋକେ ସାମିଲ ହୋଇଥାନ୍ତି। ପୂର୍ବରୁ ଏହି ପର୍ବକୁ ପଶ୍ଚିମ ଓଡ଼ିଶାରେ ଭିନ୍ନ ଭିନ୍ନ ଦିନରେ ପାଳନ କରାଯାଉଥିଲା। 1990 ମସିହା ପରଠାରୁ ଏହାକୁ ଗୋଟିଏ ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି, ଯାହା ଏବେ ଗଣପର୍ବର ରୂପ ନେଇଛି।
ମିଟିଂ କରାଗଲା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇକରି ଏବଂ ସେଠି ପ୍ରତ୍ୟେକ ପଣ୍ଡିତମାନେ ସେଠି ଆସିଥିଲେ ଆଉ ଆମର ବୁଦ୍ଧିଜୀବୀମାନେ ସେଠି ବସିଥିଲେ। ବସିକରି ଗୋଟେ ନୂଆ ଡିସାଇଡ଼୍ କରାଗଲା ସେଠି ଯେ ଆମେ ଏକା ସାଙ୍ଗରେ ନୂଆ ଖାଇମା। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଦିନ, ପଞ୍ଚମୀ ଦିନ, ଗଣେଶ ପୂଜା ପରଦିନ, ନେକ୍ସଟ ଦିନରେ ଆମର ନୂଆଖିଆ ଚାଲିଛି। ସେଇ ଦିନରେ ଲଗ୍ନ ଅଲଗା ଅଲଗା ହିସାବରେ ଆମର ନୂଆଖିଆ ହେଉଛି।
ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର। ଯିଏ ଯେନ ଥିଲେ ଘରକେ ଆସେ, ପିଠାପନା ଥି ଘର ମହକେ। ଗାଁ ଖୋଲିନୁ ବଜାର ଘାଟ ସବୁନ ଚାଲସି ଭେଟ ଘାଟ, ସଭେ ହେସନ୍ ଠୋଲ ବାଜେ ନିଶାନ ଢୋଲ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।